ଭଦ୍ର ମୁହାଁ ଚେହେରାକୁ। ଜେଲର ଚାରିକାନ୍ଥ ଭିତରେ ରହି ଟଙ୍କା ପାହାଡ଼ର ସ୍ୱପ୍ନ ଦେଖୁଛି ଆଉ ମନେ ମନେ ଭାବୁଛି, ମୁଁ ଏତେ ଟଙ୍କା ଯେଉଁଠି ରଖିଛି ତାକୁ ଆୟ ବହିର୍ଭୂତ ବିଭାଗ ନେଇଯିବନି ତ? ଆହୁରି ମଧ୍ୟ ଜେଲ୍ ଭିତରେ ଶୋଇଲା ବେଳେ ଭାବୁଛି, ମୁଁ ସିନା ଜେଲର ଚାରି କାନ୍ଥ ଭିତରେ ଶୋଇଛି, ହେଲେ ମୋ ବ୍ଲାକମେଲିଂ ଟଙ୍କାର ବିଳାସପୂର୍ଣ୍ଣ କୋଠାରେ ମୁଁ ଶୋଇପାରିବି ତ? ଦର୍ଶକ ବନ୍ଧୁ, ଆମେ କୋଉ ଫିଲ୍ମ କାହାଣୀ କଥା କହୁନାହୁଁ, ଖୁବ୍ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ କ୍ୟାମେରାମ୍ୟାନ୍ ରିଙ୍କୁ କଥା କହୁଛୁ। କାରଣ ରିଙ୍କୁ ଓରଫ କ୍ୟାମେରାମ୍ୟାନ୍ ଏତେ ଟଙ୍କା ଆଣିଲେ କୋଉଠୁ? ଯାହା ପ୍ରମାଣ ମିଳିଛି, ରିଙ୍କୁ ବଡ଼ ବଡ଼ କମ୍ପାନୀ ଠାରୁ କୋଟି କୋଟି ଟଙ୍କା ଦାଦାବଟି ଆଣି ବ୍ୟାଙ୍କରେ ଜମା ରଖିଛନ୍ତି ନା ମାଟି ତଳେ ଉଭା ପୋତି ଦେଇଛନ୍ତି, ଆଉ ସେଇ ଟଙ୍କାରେ ଜେଲ୍ ଭିତରେ ଆଜି ଗୋଟେ ବଡ଼ ଏଲଇଡି ଟିଭି ଦାନ କରିଛି। ଏଠି ତାଳଚେରବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି, ସାମାନ୍ୟ କ୍ୟାମେରାମ୍ୟାନ୍ ରିଙ୍କୁ ଏତେ କମ୍ ଦିନରେ କୋଟିପତି ବନିଗଲେ କେମିତି? ଆଉ କାହା ଇଶାରାରେ କମ୍ପାନୀ ଠାରୁ ଦାଦାବଟି ଆଣନ୍ତି, ତାହା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବ Focus Plus. Bureau report, Focus Plus.